ସାହାରପଡା ଜଙ୍ଗଲରେ ନିଆଁ ଜଙ୍ଗଲ ବିଭାଗ ଦ୍ୱାରା ଲିଭାଗଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟନା ରେଞ୍ଜ ସାହାରପଡା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ଉଦ୍ଦେଶ୍ୟମୂଳକ ଭାବେ କିଛି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲ ବିଭାଗକୁ ବଦନାମ କରିବାକୁ ଅପଚେଷ୍ଟା କରୁଛନ୍ତି, ଯଦ୍ୱାରା ଜଙ୍ଗଲ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ସାହାରପଡ଼ା ଫରେଷ୍ଟର ରୂପଶ୍ରୀ ସାହୁ, ବନରକ୍ଷୀ କୁନ୍ତଳା ମହାନ୍ତ ପ୍ରମୁଖ ଜଙ୍ଗଲ ବିଭାଗ କର୍ମଚାରୀ ଓ ପାରାଷ୍ଟାଫ ମିଳିତ ଭାବେ ଦିନରାତି ପରିଶ୍ରମ କରି ସାହାରପଡ଼ା ଅଞ୍ଚଳରେ ଲାଗିଥିବା ନିଆଁକୁ ଆୟତ୍ତ କରି ଜଙ୍ଗଲକୁ ସୁରକ୍ଷା ଦେଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।